ସିରିଆରେ ଚାଲିଥିଲା ଅପରେସନ ଅବୁ ବକର ଅଲ ବାଗଦାଦି। ଆଉ ହ୍ୱାଇଟ୍ ହାଉସ୍ରେ ବସି ଅପରେସନର ଟିକ୍ନିକ୍ ଦୃଶ୍ୟ ଦେଖୁଥିଲେ ଆମେରିକା ରାଷ୍ଟ୍ରପତି। ତେବେ ଇଡଲିବ୍ରେ ଆମେରିକା ସେନା ଡେଲ୍ଟା ଫୋର୍ସର ଅପରେସନକୁ ବସି ଲାଇଭ୍ ଦେଖୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ହ୍ୱାଇଟ୍ ହାଉସ୍ର ସିଚୁଏସନ ରୁମ୍ରେ ବସି ସିରିଆରେ ସେନା ଅପରେସନର ଲାଇଭ୍ ଚିତ୍ର ଦେଖିବାକୁ ହୋଇଥିଲା ବନ୍ଦୋବସ୍ତ।
And of our province.
ଆମେରିକାର ଅପରେସନରେ ମୃତ ଆଇଏସ୍ ମୁଖ୍ୟ। ଆତ୍ମଘାତୀ ବିସ୍ଫୋରଣରେ ଅଲ ବଗଦାଦିର ମୃତ୍ୟୁ। ସିରିଆରେ ଚାଲିଥିଲା ଅପରେସନ, ହ୍ୱାଇଟ୍ ହାଉସ୍ରେ ବସି ଦେଖୁଥିଲେ ଆମେରିକା ରାଷ୍ଟ୍ରପତି। ଇଡଲିବ୍ରେ ଆମେରିକା ସେନା ଡେଲ୍ଟା ଫୋର୍ସର ଅପରେସନକୁ ବସି ଲାଇଭ୍ ଦେଖୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ନିୟମିତ ଭାବେ ଅପରାହ୍ନ 5ଟାରେ ଅଫିସ ଆସୁଥିବା ବେଳେ ଶନିବାର 4:30ରେ ପହଞ୍ଚିଥିଲେ ଟ୍ରମ୍ପ। ଅର୍ଥାତ୍ ସିରିଆରେ ସମୟ ହୋଇଥିଲା ଦିନ 10:30। ହ୍ୱାଇଟ୍ ହାଉସ୍ର ସିଚୁଏସନ ରୁମ୍ରେ ବସି ସିରିଆରେ ସେନା ଅପରେସନର ଲାଇଭ୍ ଚିତ୍ର ଦେଖିବାକୁ ହୋଇଥିଲା ବନ୍ଦୋବସ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସିଚୁଏସନ ରୁମ୍ରେ ଏକାଠି ହୋଇଥିଲେ ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସ, ପ୍ରତିରକ୍ଷା ସଚିବ ମାର୍କ ଏସ୍ପର, ଜାତୀୟ ସୁରକ୍ଷା ପରାମର୍ଶଦାତା ରୋବର୍ଟ ଓବ୍ରେନ୍, ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲି ଏବଂ ଅନ୍ୟ ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଘରେ ବସି ଏକ ଫିଲ୍ମ ଦେଖିଲା ଭଳି ସୁଦୂର ସିରିଆର ଇଡଲିବ୍ରେ ଆମେରିକା ସେନା ଚଳାଇଥିବା ପ୍ରତ୍ୟେକଟି ଅପରେସନକୁ ଲାଇଭ୍ ଦେଖିଥିଲେ ଏମାନେ। ପ୍ରାୟ 2 ଘଣ୍ଟାର ଅପରେସନ ପରେ ଏକ ଆତ୍ମଘାତୀ ବିସ୍ଫୋରଣରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ଅଲ ବଗଦାଦିର ମୃତ୍ୟୁ ହୋଇଥିଲା।
Now, hundreds of those who called Raqqa home have been killed by coalition
Ones remaining were Baghdadi in the tunnel, and he had dragged three of his young children with him. They were led to certain death. He reached the end of the tunnel as our dogs chased him down. He ignited his vest, killing himself and the three children. His body was mutilated by the blast. The tunnel had caved in on it in addition. But test results gave certain, immediate, and totally positive identification. It was him.
ଶନିବାର ପ୍ରଥମେ ଆସିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଟ୍ୱିଟ୍, ଯେଉଁଥିରେ ସେ ଘୋଷଣା କରିଥିଲେ ଯେ କିଛି ବଡ଼ ଘଟଣା ହୋଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ସର୍ବଶକ୍ତିମାନ ନେତାଙ୍କ ଏହି ଟ୍ୱିଟ୍ ପରେ ଆରମ୍ଭ ହୋଇଗଲା ଚର୍ଚ୍ଚା ଆଲୋଚନା। ଆଉ ସବୁ ଅନୁମାନ ଆସି ଅଟକୁଥିଲା ମୃତ୍ୟୁର ସୌଦାଗର ଆଇଏସ୍ ମୁଖ୍ୟ ଅଲ ବଗଦାଦିର ମୃତ୍ୟୁ ଖବରରେ। କିଛି କ୍ଷଣ ମଧ୍ୟରେ ସବୁ ରହସ୍ୟ ଉପରୁ ପରଦା ହଟାଇ ଆମେରିକା ରାଷ୍ଟ୍ରପତି ଘୋଷଣା କରିଥିଲେ ଯେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ଏକ ନମ୍ବର ଅନ୍ତର୍ଜାତୀୟ ଆତଙ୍କବାଦୀ ଅବୁ ବକର ଅଲ ବଗଦାଦିର ମୃତ୍ୟୁ ହୋଇଛି।
Half a mile of road.
America ସେନା ଦ୍ୱାରା କୁକୁର ଭଳି ମରିଛି ଆଇଏସ୍ ମୁଖ୍ୟ। ଜୀବନର ଅନ୍ତିମ ସମୟରେ କାନ୍ଦୁଥିଲା, ଜୀବନ ଭିକ୍ଷା କରି ପାଦତଳେ ଲୋଟି ପଡୁଥିଲା ବଗଦାଦି। ଆଉ ଶେଷରେ ଏକ ଆତ୍ମଘାତୀ ବିସ୍ଫୋରଣରେ ତାର ମୃତ୍ୟୁ ହୋଇଥିଲା।
The thug who tried so hard to intimidate others spent his last moments in utter fear, in total panic and dread, terrified of the American forces bearing down on him. We were in the compound for approximately 2 hours, and after the mission was accomplished, we took highly sensitive material and information from the raid, much having to do with ISIS, origins, future plans, things that we very much want.
ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏକ ନମ୍ବର ଅପରାଧୀ ଜୀବନର ଅନ୍ତିମ ସମୟରେ ଖୁବ୍ ଭୟଭୀତ ଥିଲା। ନିଜ ଅପରାଧ ପାଇଁ କ୍ଷମା ମାଗିବା ସହ ଖୁବ୍ ଜୋରରେ ପାଟି କରି କାନ୍ଦୁଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଆମେରିକା ସେନାର କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ଅପେକ୍ଷା ନିଜ ପାଖରେ ରଖିଥିବା ଏକ ବିସ୍ଫୋରକ ଜ୍ୟାକେଟକୁ ପିନ୍ଧି ନିଜକୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା ବଗଦାଦି। ଫଳରେ ଗୁମ୍ଫା ଭିତରେ ବଗଦାଦିର ଶରୀର ଖଣ୍ଡବିଖଣ୍ଡିତ ହୋଇଯାଇଥିଲା। ତା ସାଙ୍ଗରେ ଥିବା ତାର ତିନି ପିଲାଙ୍କର ମଧ୍ୟ ଅତି ଦୟନୀୟ ଭାବେ ମୃତ୍ୟୁ ହୋଇଥିଲା। ସେହିପରି ଆମେରିକା ସେନା ଓ ବଗଦାଦି ସେନା ମଧ୍ୟରେ ଗୁଳି ବିନିମୟରେ ତାର ଦୁଇ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବଗଦାଦିର ଖଣ୍ଡବିଖଣ୍ଡିତ ଶରୀରକୁ ସାଙ୍ଗରେ ଆଣିଛି ଆମେରିକା ସେନା। ଏଠାରେ ମଧ୍ୟ ତାର ଆଉଥରେ ଡିଏନ୍ଏ ପରୀକ୍ଷା କରି ମୃତ୍ୟୁର ସୌଦାଗରର ମୃତ୍ୟୁ ନେଇ ସାରା ବିଶ୍ୱକୁ ସ୍ପଷ୍ଟ କରିଦେବ America. Bureau report, Kanak news.